ବନ୍ୟା ଛାଡିବାର 12 ଦିନ ପରେ ବି କମୁନି ଚାଷୀଙ୍କ ଦୁର୍ଦ୍ଦଶା। ବାଇକରେ ଜଳେଶ୍ୱର ବିଧାୟକଙ୍କ ସ୍ଥିତି ଅନୁଧ୍ୟାନ। ବନ୍ୟା ପାଣି ଖସିବାର 12 ଦିନ ବିତି ଯାଇଥିଲେ ସୁଦ୍ଧା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ଦୀର୍ଘଦିନ ଧରି ପାଣି ଜମି ରହିବା ଫଳରେ ରୋପଣ କରାଯାଇଥିବା ଧାନତଳି ସବୁ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଯାଇଛି। ବସ୍ତା ବ୍ଲକର ପୁଟୁରା, ମୁକୁଳିଶି, ନାଇକୁଡ଼ି, ସାହାଡ଼ା ଓ ଦରଡ଼ା ପ୍ରଭୃତି ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷକର ଆହାର ଓ ରୋଜଗାର ହରାଇବା ପରେ କ୍ଷତିଗ୍ରସ୍ତ ଚାଷୀମାନେ ଅତ୍ୟନ୍ତ ନିରାଶ ହୋଇପଡ଼ିଛନ୍ତି ଏବଂ ସରକାରଙ୍କ ତରଫରୁ ତୁରନ୍ତ ଆର୍ଥିକ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଘଟଣାର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ନିଜେ ବାଇକ୍ରେ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ କ୍ଷେତ୍ର ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହ ସାକ୍ଷାତ କରିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। ପ୍ରଭାବିତ ଚାଷୀଙ୍କୁ ଆବଶ୍ୟକୀୟ ସରକାରୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ମୁଁ ତ ଅଲରେଡ଼ି ମୋ ବକ୍ତବ୍ୟ ରଖିଛି। ଗୋଟେ ଜାଗାରେ ଯାଇକି ସେଠି ଦେଖିକି ଆସିଛି ଏଇ ପଳପଳା ନଦୀର ବନ୍ୟା ପରିସ୍ଥିତି। ଆଉ ଗୋଟିଏ ବିଷୟରେ ମୁଁ ଶୁଣିକି ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ମୁଁ ସଙ୍ଗେ ସଙ୍ଗେ ଏସ୍ସିଙ୍କୁ ବି ଏଇ ସ୍ପଟ୍ରୁ କଥା ହେଲି, ଏସ୍ସି ଡ୍ରେନେଜ୍ର, ଯେ ମୟୂରଭଞ୍ଜର ପାଣି ମଧ୍ୟ ଏଠିକି ଆସୁଛି। ମୟୂରଭଞ୍ଜ ଜିଲ୍ଲାର ପାଣି ମଧ୍ୟ ଏଇ ପଳପଳାକୁ ଆସୁଛି ଏବଂ ଏକ ସଙ୍ଗେ ଏଇଟା କଙ୍କୁଡ଼ି ନଦୀରୁ ସେପଟରୁ ପାଣି ଆସୁଛି। ଦୁଇଟା ପାଣି ମିଶିଯିବା ଦ୍ୱାରା ଏ ନଦୀର ଓଭରଫ୍ଲୋ ହେଇଯାଉଛି। ଏବଂ ଏହାର ବର୍ତ୍ତମାନ ଲୋକଙ୍କ ଦାବି, ଯାହା ମୁଁ ଜାଣୁଛି, ଯେଉଁମାନେ ଏଠି ଅଞ୍ଚଳବାସୀ ସେମାନେ କହୁଛନ୍ତି ଏବଂ ଠିକ୍ କଥାଟି କହୁଛନ୍ତି ବୋଲି ମୁଁ ଅନୁଭବ କରୁଛି ଯେ ଏହାର ଗୋଟେ ରିନୋଭେସନ୍ ଦରକାର, ସମ୍ପୂର୍ଣ୍ଣ ଖନନ ଦରକାର, ସମ୍ପୂର୍ଣ୍ଣ ଷ୍ଟଡି ହେବା ଦରକାର, ଟେକ୍ନିକାଲ ଷ୍ଟଡି ହେବା ଦରକାର। କାରଣ ମୁଁ ଗୋଟେ ଜାଗାରେ ପୋଲରେ ଦେଖିଲି, ଏବେ ତଳକୁ ଆସିକି ଆଉ ଗୋଟେ ପୋଲରେ ବି ଅବସ୍ଥା ଦେଖୁଛି। ଏଠି ପ୍ରାୟ 10 ହାତ ପାଖାପାଖି ପାଣି ଜମିକି ରହୁଛି, ପାଣିର ଫ୍ଲୋ ନାହିଁ, ପାଣି ଗତି କରୁନାହିଁ। ତେଣୁ ଏହାକୁ ସମ୍ପୂର୍ଣ୍ଣ ରିନୋଭେସନ୍ ହେବା ଦରକାର, ଦଳକୁ ସଫା କରିବା ଦରକାର। ଦଳ ତ ଅନେକ ସମୟରେ ପାଣିକୁ ବ୍ଲକ୍ କରିଦେଉଛି। ତ ଯଦି ଏଇଭଳି ବର୍ଷା ଲାଗି ରହେ, ଲୋକଙ୍କ ଦୁର୍ଦ୍ଦଶା ଆହୁରି ଦୁଇ ଗୁଣ ତିନି ଗୁଣ ହେଇ ଭାବେ ବଢ଼ିଯିବ। ଲୋକମାନେ ଭୋକ ଉପାସରେ ଛଟପଟ ଡାକିବେ, ସମସ୍ୟା ଆହୁରି ଦୁଇ ଗୁଣ ହେଇଯିବ। ତେଣୁ ବର୍ତ୍ତମାନ ଏଇ ତ ବର୍ଷା ଦିନରେ ରିନୋଭେସନ୍ କିଛି କରିହେବ ନାହିଁ। ୟାକୁ ଷ୍ଟଡି କରିବାର ଅଛି, ଦେଖିବାର ଅଛି। ଟେକ୍ନିକାଲ ଟିମ୍ ଆସିକି ୟାକୁ ଷ୍ଟଡି କରନ୍ତୁ, ଦେଖନ୍ତୁ ଏବଂ ପାଣିକୁ ସମ୍ପୂର୍ଣ୍ଣ ଏହାକୁ ଗତି କରିବା ପାଇଁ, ପାଣିର ଫ୍ଲୋଟା ହେବା ପାଇଁ ମଧ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେବାର ଅଛି। ଟେକ୍ନିକାଲ ଟିମ୍, ଏକ୍ସପର୍ଟ ମାନେ ସବୁ ଆସିକି ଦେଖିକିରି ଏହାର ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକତା ଅଛି। ନହେଲେ ଏ ଲୋକଙ୍କର ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ ହେଇଯିବ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।